Hello friends, welcome back to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ସାଇ ଅଙ୍ଗନବାଡ଼ି ଗଲା, ମା ତାକୁ ନେଇକି ଗଲେ। ଆଉ ଆମର ଏବେ ଇଟା ବୁହା ହେଉଛି, ଯେହେତୁ ଘର କାମ ହେବ ସେଥିପାଇଁକି। ଆଉ କ'ଣ ଦେଖିବା, ବାପା ଇଟା ବୋହୁଛନ୍ତି, ଆସିନାହାନ୍ତି, ଇଟା ବୋହୁଛନ୍ତି। ତାକୁ ଲାଜ ଲାଗେ, ମାନେ ଯେତେବେଳେ କାମ କରିଥିବେ ଭିଡ଼ିଓ କରେ ତାଙ୍କୁ ଲାଜ ଲାଗେ, ସେଥିପାଇଁ ଲୁଚେଇକି ଦେଖେଇବି। ଏଠି ଇଟା ଆମର ରହୁଛି, ଘର କାମ ଆରମ୍ଭ ହେବ। ଆସନ୍ତୁ ବାପା। ଘରକୁ ଆସିଥିଲେ କ'ଣ ନେବା ପାଇଁକି, ଏବେ ଗଲେ। ଚାଲନ୍ତୁ ଦେଖେଇବା। ଏତେ ସମୟ ଅପେକ୍ଷା କରେ, ବାପା ଏବେ ଆସିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଲୁଚେଇକି ଦେଖେଇବି। ଆସିଲେ। ଆପଣମାନେ ଦେଖିଲେ ତ ବାପାଙ୍କୁ, ସିଏ ତାଙ୍କୁ ଲାଜ ଲାଗେ, ସେ ବହୁତ ହି ଲାଜ କରନ୍ତି ଝିଅ ପିଲାଙ୍କ ପରିକା ଆକ୍ଚୁଆଲି। ତ ସେ ବହୁତ ଫ୍ରେଣ୍ଡଲି ମୋ ସହିତ, କିନ୍ତୁ ଭିଡ଼ିଓରେ କିଛି କାମ କଲାବେଳେ ଯଦି ମୁଁ ଭିଡ଼ିଓ ତାଙ୍କୁ ଦେଖାଏ ତ ସେ ପାଟି କରନ୍ତି, ଗାଳି କରନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି ଲୁଚେଇକିନା। ଏ ଭିଡ଼ିଓ ସେ ଦେଖିଲା ପରେ ନିହାତି ମୋତେ ଗାଳି କରିବେ। ଆକ୍ଚୁଆଲି ଯେହେତୁ ଏବେ ପ୍ରାୟ ଇଟା ମିଳୁନି, କାହିଁକିନା ଆମର ଘର ଷ୍ଟାର୍ଟ ହେବାର ଥିଲା ଅକ୍ଟୋବରଠୁ, କିନ୍ତୁ ଅକ୍ଟୋବରରେ ଯେହେତୁ ଦଶହରା ଟାଇମ୍ ପଳେଇ ଆସିଲା, ତାପରେ ବର୍ଷା ଲାଗିକି ରହିଲା, ଇଟା ପଡ଼ି ପାରିଲାନି। ଆଉ ନଭେମ୍ବର ମାସରେ ଦୀପାବଳି, ଏମିତି କାଳୀ ପୂଜା, ଲକ୍ଷ୍ମୀ ପୂଜା ଏମିତି ସବୁ ଚାଲିଲା। ତାପରେ ସେଥିପାଇଁକି ହେଇଛି, ଏବେ ଏ ମାସରେ ଷ୍ଟାର୍ଟ ହେବ ଘର। ଆଉ ସେଥିପାଇଁ ଇଟା ବି ପଡ଼ି ପାରୁନଥିଲା, ମାନେ ଯେହେତୁ ସେମାନେ ଏଇଟା ସିମେଣ୍ଟ ଇଟା ନା, ସେମାନେ ଇଟା ପକେଇଲେ ପାଣି ତା ଭିତରେ ଦେଲେ, ମାନେ ପାଣି ଲାଗିଲେ ସେ ଇଟାଟା, ସେ ଯେହେତୁ ବର୍ଷା ହେଉଥିଲା ଇଟା ପକେଇ ପାରୁନଥିଲେ ପ୍ରୋବ୍ଲେମ୍ ଯୋଗୁଁ। ମାନେ ତାଙ୍କ ସବୁ ଷ୍ଟାଫ୍ ମାନେ ଯିଏ, ସେ ତାଙ୍କ ଘରକୁ ଛୁଟିରେ ସବୁ ପଳାଉଥିଲେ, ସେଥିପାଇଁ ଇଟା ପଡ଼ି ପାରୁନଥିଲା। ପଡ଼ିଛି, ବଟ୍ ଆମେ ଯେଉଁଠୁ ଇଟା ଆଣିଛୁ ସେଇଟା ମାନେ କ'ଣ କହିଲେ ପାଣି ପାଇନି। ଯେହେତୁ ଆଗରୁ ମାନେ ଥିଲା କ'ଣ କି ମାଟିରେ ତିଆରି କରି ଇଟା ଯେଉଁ ସେଇଟାରେ ଘର କାମ ହେଉଥିଲା, ଏବେ ସେଇଟା ମିଳୁନି, ସେଥିପାଇଁ ସିମେଣ୍ଟ ଇଟା ଆସିଛି। ଆଉ ସେଇ ଇଟାଟା ମାନେ ଆମେ ଯେଉଁଠୁ ଆଣିଲୁ, ମାନେ ସେଇଟା ପାଣି ପାଇନି। ମୋ ହଜବେଣ୍ଡଙ୍କ ଫୋନ୍ ଆସିଥିଲା, ସେ ଯାଇଛନ୍ତି ମାର୍କେଟ, ମାନେ ଗାଡ଼ି ସଜାଡ଼ିବା ପାଇଁ ଯାଇଛନ୍ତି। ତ କିନ୍ତୁ ଏଟିଏମ୍ରୁ ପଇସା ଉଠିଲାନି, ତ ସେଥିଲାଗି କି ଫୋନ୍ କରିଥିଲେ ଚେକ୍ କରିବା ପାଇଁ ତାଙ୍କ ଆକାଉଣ୍ଟ। ତ କ'ଣ କହୁଥିଲି ମୁଁ? ହଁ, ଇଟା ବିଷୟରେ। ଯେଉଁ ଆମେ ଯେଉଁଠୁ ଇଟା ଆଣିଲୁ, ମାନେ ଗୋଟେ ଟ୍ରିପ୍ ପଡ଼ିଛି 7000 ନେଲା। କ'ଣ କି ଇଟାଟା ଭଲ ଆସିଲାନି, ଯେହେତୁ ପାଣି ପାଇନି, କଞ୍ଚା ଇଟା ଅଛି, ସବୁ ଆଣି ଥୋଇଲା ବେଳକୁ ସବୁ ଗୁଣ୍ଡ ହେଇଯାଉଛି, ସେଥିପାଇଁ ଲସ୍ରେ ପଡ଼ିଲୁ। ଭାବୁଥିଲୁ ଆଉ ଗୋଟେ ଟ୍ରିପ୍ ପକେଇବୁ ସେଇଠୁ ଆଣିକି, କିନ୍ତୁ ସେଠୁ ଆଉ ପକେଇବୁନୁ, ଆଉ ଗୋଟେ ଜାଗାରୁ ପଡ଼ିବ ଆମର। ଟିକେ ଲସ୍ ହେଇଗଲା। ଆଉ ସୋ ଚାଲନ୍ତୁ, ସାଇ ଆସିନି, ଆସୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ଅଙ୍ଗନବାଡ଼ିରୁ ଆସି ଖେଳୁଛି।
ନେଇଯାଅ ନା, ନେଇଯା।
କ'ଣ? ଏଇ ଏଇ, ଏପଟିକେ ଏପଟେ ଏପଟିକେ ନା। ଏଇ ହାଇ କରିଦେ, ହାଇ କରିଦେ ପୁଅ।
କରିଦେଲୁ ଟିକେ।
ସାଇ, ଏଇ କୁଆଡ଼େ ଗଲା? ହାଇ କରିଦେ।
ନଡ଼ିଆ ଚକୋଲେଟ ତମ ପାଇଁ ଆଣିଦେଇଛି, ସେ ଦେଖ।
ଦେଖ, କିଏ ଆଣିଦେଇଛି? ବୁଲୁ।
ସାଇ ଆଣିଦେଇଛି ନଡ଼ିଆ ଚକୋଲେଟ।
ଆଣିଦେଇଛି ଆମ ନଣନ୍ଦ ପାଇଁ ଚକୋଲେଟ, ନିଅ ଧର।
କହିଲା ନଡ଼ିଆ ଚକୋଲେଟ ଆଣିଦେଇଛି।
ହାଇ କରିଦେ, ହାଇ କରିଦେ, ହାଇ କରିଦେ। କେମିତି ଅଛନ୍ତି ସମସ୍ତେ? ଏପଟେ କହିଦଉନୁ, ଭିଡ଼ିଓ ଲାଇକ୍ କର। ଏପଟେ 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 ନା।
ଆମେ ଏଠି ଖାଇବୁ।
ହଁ, ବୋପା ପୁଣି ଟମାଟୋ ସସ୍ ଖାଇବ ସାଙ୍ଗରେ। ଖାଇବୁ?
ନାଇଁ, ଏଟା ଚିରିନି।
ସେଟା ଚିରିକି କରିବୁ ତ କ'ଣ ଗୋଟା ଖାଇବୁ? ବୁଲୁ, ଏଇ ଇଏ ହେଉଛନ୍ତି ମୋର ଗେହ୍ଲା ଦିଅର, ଗୋଟେ ବୋଲି ଦିଅର ବୁଲୁ। ଦେଖାଅ ଟିକେ, ମୁହଁ ଟିକେ ଦେଖାଉନ। ଦେଖ, ବାହାଘର ପ୍ରସ୍ତାବ ପକେଇବା, ଦେଖାଅ ଦେଖାଅ, ବାହାଘର ପ୍ରସ୍ତାବ ପକେଇବା। ଦେଖାଅ। ଦେଖା ବୁଦ୍ଧା କେତେ ସମୟ ବୁଲେଇବନି, ଦେଖିଆ ଦେଖିଆ। ଦେଖିଆ ଆଉ।
Yeah, boy.
ଟାଣ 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 ଟାଣ, ମୁଁ ଭିଡ଼ିଓ କରୁଛି। ଉଠା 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 ପୁଅ, ଉଠା ପୁଅ, ଉଠା। ହେଇଗଲା ହେଇଗଲା, ଟିକେ ହେଇଗଲା, ଦେଖିଦେଲେ ସମସ୍ତେ। ହଉ ହଉ ହଉ, ସେତିକି ସେତିକି ସେତିକି। ହଁ, ସମସ୍ତେ ଦେଖିଲେ ଦେଖିଲେ। ତମେ ଲାଗି ପଡ଼ି ଦେଖେଇଦେଲା ନା। ମା ମା, ବୁଲୁ ନା ମା, ବୁଲୁ ମୁହଁ ଲୁଚେଇଦେଲା। ସେ ତାକୁ ଦେଖା ଦେଖା କହି ତା ମୁହଁକୁ ଟାଣିକି ଦେଖଉଛି ରଗଡ଼ିକି। ଏବେ ଇଟା ଆଣୁଛନ୍ତି, ଚାଲନ୍ତୁ ଦେଖେଇବି ମାଙ୍କୁ। ବାପା ଏତେ ଏତେ ଆଣୁଛ, ତମେ କଣ ଦି ଦି ଖଣ୍ଡ ଆଣୁଛ? ବାପା ଦେଖୁଛ କେତେ ଚାଲାକି, ଦି ଦି ଖଣ୍ଡ ଆଣୁଛନ୍ତି। ମା, ଟିକେ ଅନେଇ ଦଉନ। ମା, ଅନେଇ ଦିଅ ଟିକେ ଏପଟେ। ଦେଖ, ବାପା ଏତିକ ଇଟା ବୁହାଇଛନ୍ତି, ମା ମାତ୍ର ଦି ଖଣ୍ଡ ଆଣିଛନ୍ତି।
Yeah, boy.
ଓ ଏଇ, କଣ ସେମିତି କଣ? କରି ଖାଇଦେଲେ ନା କଣ? ଏ ମା, ତାଙ୍କର ଆମର ଏତିକ ଇଟା ଭଙ୍ଗା ପଡ଼ିଲା, ପୁରା ଲସ୍ରେ ପଡ଼ିଲା। ଏତିକ ଇଟା ପୁରା ଭଙ୍ଗା। ହେ ମା, ଏଥିରେ କିଛି ନାହିଁ। ଗୋଡ଼ ଦଉ ଦଉ ପୁରା ଗୁଣ୍ଡ ହେଇଗଲା। ଇଟା ସବୁ ଏତିକ ଲସ୍ ପଡ଼ିଲା। ଖାଇସାରିଲ କି ଇପି କରିକି? ହେଇଲୋ ଇଲୋ, ଇଏ ଖାଇସାଇଲେ, ମୁଁ ଭିଡ଼ିଓ କରିବି। ଖାଇସାରିଲ, ଖାଇଦେଲ, ଏଇ ଖାଇଦେଲ। ମୁଁ ଭିଡ଼ିଓ କରିବି ବୋଲି ଅନେଇଛି, ଖାଇଦେଲ। ମୁଁ କହୁଛି ଏତେ ଜଲ୍ଦି ତମର ସରିଗଲା। ଛି ଛି ଛି, ପିଲା ଖାଇକିରି ହାତ ଫାତ ମୁହଁ ଫୁହ ଧୋଇଲେଣି। ଏ କେମିତି ବିକ୍ରମ ବେତାଳର ଆକ୍ଟିଂ କରୁଥିଲା। ତା ମୁହଁଟା ଦେଖନ୍ତୁ, ନିଜେ ନିଜେ ପାଉଡର ଲଗେଇ ଲିଭାନ ଲିଭାନ ଦେଖା ଦେଖା। ତା ମୁହଁଟା କେମିତି ଲଗେଇଛି ପାଉଡର। ଲାଜ ଲାଗିଲା? ହେଁ? ଓ ବାବା, ହୁଁ, ହଉ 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 ହଉ, ହାଇ କରିଦେଲୁ। କାଇଁ? ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିହାତି କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଦେଖା ହେବା ନେକ୍ସଟ ବ୍ଲଗ୍ରେ।